ଶଙ୍ଖ ଚିହ୍ନରେ ଡକ୍ଟର ସଂତୃପ୍ତ ମିଶ୍ର, କରତାଳି ଦେଇ ତାଙ୍କୁ ଆମେ କରିବା। ଧନ୍ୟବାଦ। ଆଜି ଚୌଦ୍ୱାର କଟକ ବିଜୁ ଜନତା ଦଳର କଲେ ଡକ୍ଟର ସଂତୃପ୍ତ ମିଶ୍ର ଯେ ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଏ ଅବସରରେ ଆପଣମାନଙ୍କୁ ମଧ୍ୟ ମୋର ଅଭିନନ୍ଦନ ଜଣାଇବି। ଆଜି ଚାଷୀମାନଙ୍କ ପାଇଁ ବଡ଼ ଦିନ। ଆଜି ଚାଷୀମାନେ ଧାନ ଅନୁକୂଳ କରିବେ। ଆଜି ମହାପ୍ରଭୁ ଜଗନ୍ନାଥଙ୍କର ରଥ କାଠ ମଧ୍ୟ ଅନୁକୂଳ।
ବିଜେଡିର ପାର୍ଟି ଅଫିସ ଉଦ୍ଘାଟନ ହେଲା ମହାନଦୀବିହାରରେ, କେତେ ଖୁସି ଅଛନ୍ତି ଏବଂ କ'ଣ କହିବେ?
ଆଜ୍ଞା, ଆଜି ଗୋଟିଏ ବଡ଼ ପବିତ୍ର ଦିନ। ଏଥିରେ ସମସ୍ତେ ନୂଆ ନୂଆ କାମ ଆରମ୍ଭ କରନ୍ତି। ଆମର ଚାଷୀ ଭାଇମାନେ ତାଙ୍କର ବୁଣିବା କାମ ମଧ୍ୟ ଆରମ୍ଭ କରନ୍ତି, ମାନେ ଜମିରେ ଫସଲର ବୁଣା କାମ କରନ୍ତି। ଆଉ ମୁଁ ସେଥିପାଇଁ ଆଜି ଏଇ ଯେଉଁ ଅଫିସ୍ ଆମର ଉଦ୍ଘାଟିତ ହେଲା ଏତେ ଶୁଭ ଦିନରେ, ସେଥିପାଇଁ ଅତ୍ୟନ୍ତ ଆନନ୍ଦିତ। ମୁଁ ଆଶା କରେ ମହାପ୍ରଭୁ ଜଗନ୍ନାଥ ବିଜୁ ଜନତା ଦଳକୁ, ଶଙ୍ଖ ଚିହ୍ନକୁ, କଟକ ସାଂସଦୀୟ କ୍ଷେତ୍ରକୁ, କଟକ ଚୌଦ୍ୱାରକୁ ଏବଂ ଏ ଅଫିସକୁ ତାଙ୍କର ଅଶେଷ କଲ୍ୟାଣ ଦେବେ ବୋଲି।
ସାର୍, କିଛି ଦିନ ପୂର୍ବରୁ
ଦେଖନ୍ତୁ, କାଲିର ବିଚାରପତ୍ର ଯଦି ଆପଣ ପଢ଼ିବେ ଭଲ ଭାବରେ, ଏ ଗୋଟିଏ ଅତ୍ୟନ୍ତ ଉନ୍ନତ ବିଚାରଧାରାର ବିଚାରପତ୍ର। ସମାଜର ଓଡ଼ିଶା ଆଗରେ ଯେଉଁ କୌଣସି ଏଭଳି କ୍ଷେତ୍ର ନାହିଁ, ସମସ୍ୟା ନାହିଁ, ବର୍ଗ ନାହାନ୍ତି ଯାହା ପାଇଁ କିଛି ବିଚାର ମାନ୍ୟବର ମୁଖ୍ୟମନ୍ତ୍ରୀ ରଖିନାହାନ୍ତି। ଆହୁରି ଯେଉଁଟି ଉନ୍ନତ କଥା ତା ବିଷୟରେ ହେଲା ଯେ ଏ ବିଚାରପତ୍ରଟି କେବଳ ଆଗାମୀ 5 ବର୍ଷ ପାଇଁ ନୁହେଁ, ଇଏ ଏଭଳି ଗୋଟିଏ ଭିତ୍ତିପ୍ରସ୍ତର ସ୍ଥାପନ କରିବ ଯାହା ଉପରେ ଆଧୁନିକ ନବୀନ ଓଡ଼ିଶା ଆଗାମୀ 50 ବର୍ଷ, 100 ବର୍ଷ ପର୍ଯ୍ୟନ୍ତ ତିଆରି ହେବ। ତେଣୁ ଯେଉଁ ଯୁବକମାନଙ୍କ ଉପରେ ଯେଉଁ ଧ୍ୟାନ ଦିଆଯାଇଛି, ଯେଉଁ ଯୁବ ବଜେଟ୍ ବିଷୟରେ କଥା କହିଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀ, ଏଇଟା ଆମର ଯେଉଁ ଡେମୋଗ୍ରାଫିକ୍ ଡିଭିଡେଣ୍ଡ ଆପଣ କହୁଛନ୍ତି, ଯେହେତୁ ଆମର ଏତେ ସଂଖ୍ୟାରେ ଯୁବକମାନେ ଅଛନ୍ତି, ତାଙ୍କର ପାଇଁ ରୋଜଗାର, ତାଙ୍କର ଭବିଷ୍ୟତ, ତାଙ୍କର ଦକ୍ଷତା, ତାଙ୍କର ଯେଉଁ କ୍ଷମତା ଅନ୍ୟମାନଙ୍କ ସହିତ କମ୍ପିଟ୍ କରିବା ପାଇଁ ଭାରତରେ ବା ବିଶ୍ୱସ୍ତରରେ ସେଇଟା ବହୁତ ଜରୁରୀ ଅଛି। ତେଣୁ ଆନୁଷ୍ଠାନିକ, ଅଣ ଆନୁଷ୍ଠାନିକ ହିସାବରେ କ'ଣ କ'ଣ କାର୍ଯ୍ୟ କରାଯାଇପାରିବ, ସେଥିପାଇଁ ମାନ୍ୟ ମୁଖ୍ୟମନ୍ତ୍ରୀ ଏଇ ଯେଉଁ ଯୁବ ବଜେଟ୍ ବିଷୟରେ କଥା କହିଛନ୍ତି, ଏଇଠି କ୍ରାନ୍ତିକାରୀ ହେବ, ଭାରତବର୍ଷରେ କେବେ ହେଇନାହିଁ। ତେଣୁ ସମସ୍ତେ, ମୁଁ ଜାଣେ ଓଡ଼ିଶାର ମତଦାତାମାନେ, ଯୁବକମାନେ ଏ ବିଷୟରେ ଅତ୍ୟନ୍ତ ଉତ୍ସାହିତ ହେବେ ବୋଲି ମୁଁ ଜାଣିଛି ଏବଂ ସେଥିପାଇଁ ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ବିଜୁ ଜନତା ଦଳକୁ ସମର୍ଥନ କରିବେ।
ପାଣ୍ଡିଆନ ସାର୍ ଆସିବେ?
ସାର୍ ଯେଭଳି ବୁଲୁଛନ୍ତି, ଆପଣ ଦେଖିଛନ୍ତି ଯେ ସାରା ଓଡ଼ିଶାରେ ବୁଲୁଛନ୍ତି, ଏଠି ମଧ୍ୟ ଆସିବା ତାଙ୍କର କାର୍ଯ୍ୟକ୍ରମ ରହିଛି।
ଆମ ସମସ୍ତ ବିଜୁ ନେତୃତ୍ୱ, ଯେଉଁ ମହିଳା କମିଟିର ସଭାପତି, ଆମ ରାଜ୍ୟ ମହିଳା ସଭାନେତ୍ରୀ, ସମସ୍ତ ଆଉ ଯୁବ ନେତୃତ୍ୱ, ଚୌଦ୍ୱାର କଟକର ଛାତ୍ର।
ଖାସ କରିକି ମହାନଦୀବିହାର 47 ନମ୍ବର ୱାର୍ଡ଼ର ମୋର ସମସ୍ତ ପୂଜ୍ୟ ଗୁରୁଜନ, ମୋର ମା ମାନେ, ବଡ଼ ଭାଇ, ବଡ଼ ଭଉଣୀ, ମୋର ଦାଦା ଖୁଡ଼ି, ସମସ୍ତଙ୍କୁ ଆଜିର ଏ ସେଣ୍ଟ୍ରାଲ ଅଫିସ ଉଦ୍ଘାଟନୀ ଉତ୍ସବରେ ମୁଁ ମୋର
ଜୟଯୁକ୍ତ କରାଇବା କରିବ ନା ନାହିଁ ବାରେ ସମସ୍ତେ। ବର୍ତ୍ତମାନ ଅନୁରୋଧ କରୁଛି ଡକ୍ଟର ସଂତୃପ୍ତ ମିଶ୍ର ଆପଣମାନଙ୍କୁ ଆଉ ଜଷ୍ଟ ଖାଲି ଗୋଟିଏ
ସୌଭାଗ୍ୟ ଯେ ମୁଁ ଠିକ୍ ସମୟରେ 7:30 ବେଳେ ପଚାରିଲି, ମୋତେ କହିଲେ ମୁଁ ଯାଉଛି, ପହଞ୍ଚି ପାରିବେ କି? ଭୁବନେଶ୍ୱରରୁ ଦୌଡ଼ି 40 ମିନିଟ୍ରେ ପହଞ୍ଚିଗଲି। ଆଉ ଅତ୍ୟନ୍ତ ଆନନ୍ଦ ଲାଗିଲା ଯେ କୃଷକମାନଙ୍କ ସହିତ ସେଠି ଠିଆ ହେଇ।